2024 ମସିହାରେ ବାଂଲାଦେଶରେ ହୋଇଥିବା ରାଜନୈତିକ ଅସ୍ଥିରତା ଏବଂ ଶେଖ୍ ହସିନା ସରକାରର ପତନ ସହିତ ଜଡ଼ିତ ଆମେରିକାରୁ କୂଟନୈତିକ ରେକର୍ଡିଂ ଲିକ୍ ହେବା ପରେ ଏବେ ଏକ ନୂତନ ବିବାଦ ସୃଷ୍ଟି ହୋଇଛି। ଏହି ଲିକ୍ ପରେ ଆୱାମୀ ଲିଗ୍ ଆମେରିକାର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି। ବାଂଲାଦେଶର ପୂର୍ବତନ ଶିକ୍ଷା ମନ୍ତ୍ରୀ ମୋହିବୁଲ ହାସନ ଚୌଧୁରୀ ସମ୍ପ୍ରତି ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଏହି ଅଡିଓ ଆୱାମୀ ଲିଗ୍ର ଦୀର୍ଘକାଳୀନ ଦୃଷ୍ଟିକୋଣକୁ ପ୍ରମାଣିତ କରେ ଯେ ଶେଖ୍ ହସିନା ସରକାରଙ୍କ ପତନ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ ପ୍ରକ୍ରିୟା ନଥିଲା। ଗତ କିଛି ବର୍ଷ ମଧ୍ୟରେ ବାଂଲାଦେଶ ହେଉ ଅବା ନେପାଳ, ଉଭୟ ଦେଶରେ ସରକାର ପତନର ଘଟଣା ଘଟିଛି। ଫ୍ରାନ୍ସରେ ମଧ୍ୟ ସମାନ ଘଟଣା ଗତିଶୀଳ ହେଉଥିଲା, କିନ୍ତୁ ବିଫଳ ହୋଇଥିଲା। କ୍ଷମତାର ଏହି ସମସ୍ତ ପରିବର୍ତ୍ତନରେ ଗୋଟିଏ ସାଧାରଣ ନାମ ହେଉଛି ଆମେରିକା। ଯେଉଁ ଦେଶରେ ସରକାରଗୁଡ଼ିକୁ ପତନ କରାଯାଇଛି ଏବଂ ପୂର୍ବରୁ ବ୍ୟାପକ ହିଂସା କିମ୍ବା ବିପ୍ଳବ ହୋଇଛି, ସେଠାରେ ଏହା ଲଗାତାର ଦାବି କରାଯାଉଛି ଯେ ଏଗୁଡ଼ିକ ଆମେରିକାର ନିର୍ଦ୍ଦେଶରେ କରାଯାଇଥିଲା, ଯଦିଓ ଏହାର କୌଣସି ସରକାରୀ ପ୍ରମାଣ ନାହିଁ। ବାଂଲାଦେଶକୁ ନେଇ ଲିକ୍ ହୋଇଥିବା ଆମେରିକୀୟ କୂଟନୀତିଜ୍ଞ ରେକର୍ଡିଂ ଏବେ ୱାଶିଂଟନକୁ ନୂତନ ଅଭିଯୋଗର କେନ୍ଦ୍ରରେ ରଖିଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ ରେକର୍ଡିଂଟି ଉଦ୍ଧୃତ କରାଯାଇଛି। ରିପୋର୍ଟ ଅନୁଯାୟୀ, ରେକର୍ଡିଂରେ ଜଣେ ବରିଷ୍ଠ ଆମେରିକୀୟ କୂଟନୀତିଜ୍ଞ ମଧ୍ୟରେ ବାଂଲାଦେଶରେ ଇସଲାମିକ ରାଜନୈତିକ ଶକ୍ତି ସହିତ ତାଙ୍କର ସମ୍ପୃକ୍ତି ଏବଂ ହସିନା ପରବର୍ତ୍ତୀ ଯୁଗରେ ଦେଶର ଗତିପଥ ଆକଳନ ବିଷୟରେ ଆଲୋଚନା କରାଯାଇଛି। ଏହା ବାଂଲାଦେଶରେ ଆମେରିକାର ଭୂମିକାର ତଦନ୍ତ ପାଇଁ ଦାବିକୁ ତୀବ୍ର କରିଛି ଏବଂ ଆୱାମୀ ଲିଗ୍ ନେତାମାନଙ୍କୁ ୟୁନୁସ୍ ସରକାରଙ୍କ ଉପରେ କଠୋର ଆକ୍ରମଣ ଆରମ୍ଭ କରିବାର ସୁଯୋଗ ଦେଇଛି। ତେବେ ଅଗଷ୍ଟ 5, 2024ରେ ଶେଖ୍ ହସିନାଙ୍କୁ ତାଙ୍କ ଦେଶ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ବାଂଲାଦେଶ ଛାଡ଼ିବା ପରଠାରୁ ସେ ଦିଲ୍ଲୀରେ ରହୁଛନ୍ତି। ହାସନ ଚୌଧୁରୀ ଆହୁରି କହିଛନ୍ତି ଯେ ଆମେରିକୀୟ କୂଟନୀତିଜ୍ଞ ଲିକ୍ ହୋଇଥିବା ଅଡିଓ ରେକର୍ଡିଂ ବାଂଲାଦେଶରେ ନିର୍ବାଚନ ପରବର୍ତ୍ତୀ ସରକାରଗୁଡ଼ିକୁ ପରିଚାଳନା କରିବା ପାଇଁ ଏକ ସ୍ପଷ୍ଟ ଷଡ଼ଯନ୍ତ୍ର ପ୍ରକାଶ କରିଛି ଏବଂ ଏପରି ପରିସ୍ଥିତିର ଗମ୍ଭୀର ପରିଣାମ ବିଷୟରେ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।